ମୁଁ କୁନାଲଙ୍କ ସ୍ତ୍ରୀ।
ନାଇଁ, ତୋ ଭଳି ଗୋଟେ କଲଗାଲ ମୋ ବଂଶର ବୋହୂ ହେଇପାରିବନି।
ଓ ଡାଡ, ମୋ ସ୍ତ୍ରୀକୁ ଆପଣ କଲ୍ ଗର୍ଲ କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
କଲଗାଲକୁ କଲଗାଲ କହି ଆଉ କଣ ଦେବୀ କହି ପୂଜା କରିଥାନ୍ତି? ଭଲରେ କହୁ ତ ବିଦା କର, ତା ନହେଲେ କଂସର କଂସ ରୂପଟା ଦେଖିବୁ।
କଣ କରିବେ, କଣ କରିବେ ଆପଣ? ଧକ୍କା ମାରି ଘରୁ ବିଦା କରିଦେବେ? ଶୁଣ, କାହା ପାଇଁ ମୁଁ କଲଗାଲ ହେଇଛି? କିଏ ମୋ ମଥାରେ କଲଗାଲ ଷ୍ଟିକର ମାରିଦେଇଛି? ତମେ କଂସ ସାହାଣୀ, ତମେ ନିଜ ପୁଅ ରାସ୍ତାରେ ହଟେଇ ଦେଇ, ନିଜ ଝିଅର ପରିଚୟ ଦେଇ, ଟଙ୍କାର ଲୋଭ ଦେଖାଇ ବିନୟ ଦାସ ସହିତ ମୋର ମିଛ ସମ୍ପର୍କ ତିଆରି କରିଦେଲ, ମୋ ବାଟ ଭୁଲ କରିଦେଲ।
ସାରା ଜୀବନ ସେମିତି ଭୁଲ ବାଟରେ ଚାଲିବୁ।
ସମୟ ବଦଳିଗଲା, ଅଭିନୟ ବି ବଦଳିଗଲା, ରଙ୍ଗ ବି ବଦଳିଗଲା। ଏବେ ମୁଁ କୁନାଲ ସାହାଣୀର ସ୍ତ୍ରୀ।
ବାପା, ଯୋଉଠି ମୁଖ୍ୟ ନଦୀ ଗୋଳିଆ, ସେଠି ଶାଖା ନଦୀ ଗୁଡାକ ଆପେ ଆପେ ଗୋଳିଆ ହେଇଯାଏ। ଏ ଯୋଉଠି ବାପା ଭୁଲ, ସେଠି ପୁଅ କୋଉଠୁ ଠିକ ଆସିବ ବାପା?
କୁନା,
ବାପା, ବାପା।
କୁନା,
ମୋ ଛାତି, ମୋ ଛାତି ଭିତରଟା କଣ ହେଇଯାଉଛି ତ?
ନାଇଁ, କଣ ହେଇଛି?
ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି?
ନା,
ମାନେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
କିଏ ଅଛ? ଆରେ ଗାଡି ବାହାର କର, ମୋ ପୁଅ ମେଡିକାଲ ଯିବ।
ନାଇଁ ଡାଡ, ମତେ ମେଡିକାଲ ନେଇ କିଛି ଲାଭ ନାହିଁ। ବିଷ ଜଳରେ ମୋ ଛାତିଟା ଖାଲି ଚଢି ଯାଉଛି, ମୋ ମୁଣ୍ଡଟା ଖାଲି ବୁଲେଇ ଯାଉଛି, ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ନା, ଆରେ ନାଇଁ ତ କୁନା,
ମତେ ଯେମିତି ଲାଗୁଛି ମୋ ମଦରେ କିଏ ବିଷ ଦେଇ ଦେଇଥିଲା, ବିଷ।
ଏ କୁନା,
ମୁଁ ଆଉ ବଞ୍ଚିବିନି ଡାଡ।
ଏ କୁନା,
ମୋ ଖୁସି ପାଇଁ ଆପଣ ସବୁ କିଛି କରିଛନ୍ତି, ହେଲେ ମୁଁ ଆପଣଙ୍କ ଖୁସି ପାଇଁ କିଛି କରିପାରିଲିନି।
ଏ କୁନା, କୁନା,
ସେଥିପାଇଁ ଆପଣ ମତେ କ୍ଷମା କରିଦେବେ ନା? ଆପଣ ମତେ କ୍ଷମା, କ୍ଷମା।
ତମେ ଦିଟା ମୋ ପୁଅକୁ ମାରିଦେଇଛ।
ବାପା, ମୁଁ କିଛି ଜାଣିନି, ସତ କହୁଛି ବାପା, ବିଶ୍ୱାସ କର।
ତୁ ମୋ ପୁଅକୁ ମାରିଦେଇଛୁ, ଆଜି ମୁଁ ତତେ।
ତମ ହାତ ମୋ ପାଖକୁ ଆସିପାରିବନି କଂସ ସାହାଣୀ। ମୋର ଯଦି କିଛି କ୍ଷତି କରିବା ପାଇଁ ଚେଷ୍ଟା କର, ତାହେଲେ ତମର ସବୁ କଥା ମୁଁ ପୋଲିସ ପାଖରେ କହିଦେବି। ମାଇ ଡିୟର,
ମୋର କେବଳ କାହ୍ନା ଦରକାର, କାହ୍ନା।
ଏ ଝିଅ, ଟ୍ରେନ ଆସୁଛି।
ମୋ ବଂଶୀର ସାତ ସ୍ୱର ତୋ ବିନା ଲାଗେ ବେସୁର।
ମୋ ଜୀବନ ମୋ ସପନ ତୋ ବିନା ଲାଗେ ଅଧୁରା।
ରାଧା, ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ କାହିଁକି ରାଧା?
କହିବାକୁ ମୋ ପାଖରେ ଉତ୍ତର ନାହିଁ।
ଆଲୋ, କଣ ହେଇଛି କହ।
କୁନାଲ ବାବୁ ମରି ଯାଇଛନ୍ତି।
କୁନାଲ ମରିଯାଇଛି, ତୁ ଆତ୍ମହତ୍ୟା କରିବା ପାଇଁ ଘର ଛାଡ଼ି ଚାଲି ଆସିଛୁ?
ହଁ, ମୁଁ ଆତ୍ମହତ୍ୟା କରିବି। ତମେ ଛାଡ଼ିଦିଅ, ମୁଁ ଆତ୍ମହତ୍ୟା କରିବି।
ନାଇଁ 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 ନାଇଁ, ତୁ ବଞ୍ଚିବୁ। ଆଲୋ, ବଞ୍ଚିବା ମରିବା ସବୁ ଉପରବାଲା ଉପରେ ନିର୍ଭର କରେ। ତୁ ବଞ୍ଚିବୁ।
ନା ଭାଇ, ତାକୁ ଛାଡ଼ିଦିଅ, ସେ ମରିଯାଉ। ଚୁପ୍! ତୁ ଆମ ଦି ଜଣଙ୍କୁ ମାରି ଦେଇଛୁ। କହ ରାଧା, କି ଅପରାଧ କରିଥିଲି ମୁଁ ତୋ ପାଖରେ? କାହିଁକି ତୁ ମତେ ଏମିତି ଦଣ୍ଡ ଦେଲୁ? କହ ରାଧା, କହ।
କଣ କହିବି ଲୋ ମୁଁ? ପ୍ରତିଦିନ ମୋ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିଲା, ମୋ ଶଙ୍ଖା ସିନ୍ଦୁର ବି ସତ ନଥିଲା।
ତାମାନେ ତୁ କଣ କୁଣାଲ ବାବୁଙ୍କୁ ବାହା ହେଇନଥିଲୁ?
ହଁ, ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ମୁଁ କୁନାଲ ବାବୁ ବାହା ହେଇଥିଲି। କୁନାଲ ପାଇଁ ମଥାରୁ ସିନ୍ଦୁର ପିନ୍ଧିଥିଲି, ହେଲେ ସବୁ ଥିଲା ମିଛ। ମିଛ ବାହାଘର, ମିଛ ସିନ୍ଦୁର, ମିଛ ସ୍ୱାମୀ।
ମିଛ ବାହାଘର, ମିଛ ସିନ୍ଦୁର, ମିଛ ସ୍ୱାମୀ, କଣ ସବୁ କହି?
ହଁ, ସବୁ ମିଛ। ମୀରାକୁ ଦୁଷ୍କର୍ମ କରିଥିବା ଅପରାଧରେ ମୋ ମାମୁଁ ଟଙ୍କା ନେଇ କୁନାଲ ସହିତ ମତେ କଣ୍ଟ୍ରାକ୍ଟ ମ୍ୟାରେଜ କରିଦେଲେ।
ରାଧା,
କୁନାଲ ଆଉ କଂସର ଧମକ ସହନ ପାଇ ମିଛ କହିଥିଲି।
ରାଧା ତୁ
ରାଧା, ଏ ରାଧା ଗୋଟେ ପଞ୍ଜୁରୀ ଭିତରେ ସାରି ପାଲଟି ଗଲା। ନିଜ ଉପରେ ନିଜର କିଛି ଅଧିକାର ନଥିଲା। ଜାଣିଛୁ ଲୋ ମୀରା, ସେଠି ବୋଉ ହେଇଥିଲି ସତ, ଚାକରାଣୀ ଭଳି ଥିଲି ଲୋ। କଥା ଟିକେ ଭୁଲ ହେଇଗଲେ ନା ମାଡ଼ରେ ମୋ ପିଠିଟା ଫାଟି ଯାଉଥିଲା। କହ ମୀରା, ମୋର ଦୋଷ କୋଉଠି ରହିଲା?
ନାଇଁ ନାଇଁ, ତୋର କିଛି ଦୋଷ ନାହିଁ, ତୁ ବଞ୍ଚିବୁ। ଏ ମୀରା, ରାଧାକୁ ନେଇକି ଯା।
ନା, ମୋର ଆଉ କିଏ ଅଛି? ମୁଁ କାହା ପାଖରେ ରହିବି? ମୁଁ ଏବେ ଆତ୍ମହତ୍ୟା କରିବି।
ରାଧା ମୋ ପାଖରେ ରହିବୁ।
ସୁବଳ ଭାଇ, ତମେ?
ତୋ ଭାଇ ଅଛି।
ସୁବଳ,
ଭାଙ୍ଗି ପଡ଼ନା। ମୀରା, ଏ ମୀରା, ବ୍ୟାଗ ନେଲୁ।
ହେଇ ସୁବଳ,
ବ୍ୟାଗରେ ଭୋଗ ଜିନିଷ ଅଛି, ମୋ ଭଣଜା ଡ୍ରେସ୍ ଅଛି, ପାଲା ହବ, ସତ୍ୟନାରାୟଣ ମେଳା ହବ।
କଣ ସବୁ ଏମିତି କହି ଯାଉଛୁ? ସତ୍ୟନାରାୟଣ ମେଳା, ପାଲା। ଏଇ
ଦେଖ, ଆମ ଘରକୁ ଆଉ କିଏ ଆସିଛି,
ଏ ସୁବଳ, ତୁ ମଣିଷ ନୁହଁ ରେ ଭଗବାନ।
ଆଉ କିଏ ଆସିଛି ଦେଖ।
କିଏ?
ଦେଖ, ଯା ଗୋଡ଼ ତଳେ ପଡ଼,
ନାଇଁ ଭାଇ, ଘର ଭିତରୁ ଯିବାର ମୋର ଅଧିକାର ନାହିଁ।
ଏଇ
ଗୋଡ଼ ତଳେ ପଡ଼।
ଭାଇ, ମତେ କ୍ଷମା କରିଦିଅ ଭାଇ। ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ବିରାଟ ବଡ଼ ଭୁଲ କରିଛି।
ଛି, ତୁ ସେମିତି କହୁଛୁ? ତୁ ପରା ମୋ ଭାଇ, ଛାତିର କଲିଜା। ଚାଲ ଯିବା ଚାଲ।
କାହ୍ନା, ସବୁ ତ ମୋ କଥା ରଖିଲୁ, ଆଉ ଗୋଟେ କଥା ରଖିବୁନି?
କୋଉ କଥା?
କାଲି ବା ନନ୍ଦ ଉତ୍ସବ, ତୁ ଗାଁକୁ ଯିବୁନି?
ନାଇଁ ନାଇଁ, ମୁଁ ଗାଁକୁ ଯିବିନି।
ହଁ ଭାଇ, କାହ୍ନା ବିନା ନନ୍ଦ ଉତ୍ସବର କିଛି ମାନେ ନାହିଁ।
ବିନୁ,
ତୁ ଗାଁକୁ ଫେରି ଚାଲ ଭାଇ,
ଦେଖ କାହ୍ନା, କାହା ପାଇଁ ନଗଲେ ତ ମା ପାଇଁ ଯିବାକୁ ହବ।
ସୁବଳ।
ତୋତେ ମୋ ନିୟମ।
ଚାଲ ଭାଇ।
ଏଇ ଯଶୋଦା, ମୋ କଥା ଟିକେ ଶୁଣ।
କଣ ତମ କଥା ଶୁଣିବି? ହଁ, ମୋ କାହ୍ନା ଆସିବନି ମାନେ ନନ୍ଦ ଉତ୍ସବ ହେଇପାରିବନି।
ଆରେ ଆଜି ନନ୍ଦ ଉତ୍ସବ, ଗୋପ ଗୋପାଳୁଣୀ ମାନେ ତମକୁ ଅପେକ୍ଷା କରିଛନ୍ତି। ନନ୍ଦ ଉତ୍ସବ ନହେଲେ ଆମ ଗୋପାଳ ବଂଶକୁ ନିନ୍ଦା ହବନି।
ହଉ ନିନ୍ଦା ହଉ।
ଆରେ କିଛି ନ କର, ଏଇ ଲବଣୀ ଟିକେ କୃଷ୍ଣଙ୍କ ପାଟିରେ ଦେଇଦବ ବାସ୍।
ଶୁଣ, ମୋ କାହ୍ନା ଏ ଲବଣୀ ଖାଇବନି ମାନେ ଆଉ କେହି ଖାଇବେନି, ନନ୍ଦ ଉତ୍ସବ ହେଇପାରିବନି।
ହେ ଯଶୋଦା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଯଶୋଦା ଠିକ କଥା କହିଛି ନନ୍ଦ। କହ୍ନେଇ ନ ଆସିଲେ ନନ୍ଦ ଉତ୍ସବ କରିବାଟା ଠିକ ନୁହେଁ। କହ୍ନେଇ ନନ୍ଦ ଉତ୍ସବକୁ ନିଶ୍ଚୟ ଆସିବ।
ତମରି କଥା ରହୁ ବନ୍ଧୁ। ଯଶୋଦା, ଆରେ ଚାହିଁଛ କଣ? ଏତେ ଦିନ ପରେ ବନ୍ଧୁ ଆସିଛନ୍ତି, ଯାଅ ପାଣି ଆଣି ପାଦ ଧୋଇଦିଅ।
ନାଇଁ ନାଇଁ, ମୁଁ କେବଳ କେଇ ପଦ କଥା ହେଇ ଚାଲିଯିବି।
କେବେ ତ ଗୋପପୁର ଆସିନ, ଆଜି ଯେତେବେଳେ ଆସିଛ ଏମିତି କଣ ଦୁଆର ମୁହଁରୁ ଚାଲିଯିବ?
ନାଇଁ, ମୁଁ ଅଶୌଚ ଅଛି, ଭିତରକୁ ଯିବାଟା ଠିକ ହବନି।
କଣ ହେଇଛି?
ମୋ ପୁଅ କୁନାଳ ମରିଯାଇଛି। ହଁ, ଦେବକୀ ମୋ ପୁଅକୁ ବିଷ ଦେଇ ମାରିଦେଇଛି।
ତମେ ଏମିତି କଣ କହୁଛ?
ନନ୍ଦ, ମୋ ଦୁଷ୍ଟ ପୁଅଟା ମରିଗଲା, ମୋର ମନ ଦୁଃଖ ନାହିଁ। ରାଧା ମୀରା ପ୍ରତି ମୋ ପୁଅ ଯେତିକି ଅନ୍ୟାୟ କରିଛି, ଆଜି ହାତ ଯୋଡ଼ି କ୍ଷମା ମାଗି ନେଉଛି।
ନାଇଁ ନାଇଁ,
ନାଇଁ ନାଇଁ, ତମେ ସେମିତି କୁହନି। ତମେ ଆମ ପାଇଁ ଯୋଉ ଉପକାର କରିଛ ସେଇ ଋଣ ଆମେ 7 ଜନ୍ମରେ ଶୁଝିପାରିବୁ।
ନନ୍ଦ, ଆଜି ମୁଁ ତମକୁ ଗୋଟେ ଜିନିଷ ମାଗିବି, ଦେଇପାରିବ?
ଏମିତି କହି ଆମକୁ କଷ୍ଟ ଦିଅନି। ସେଦିନ ମେଡିକାଲରୁ ଯଶୋଦା ଫେରିବା ବେଳେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଧର୍ମକୁ ସାକ୍ଷୀ ରଖି କଥା ଦେଇଥିଲୁ। ତମ ଉପକାର ଋଣ ସୁଝିବା ପାଇଁ ତମେ ଯାହା ମାଗିବ ଆମେ ଦବୁ। ମାଗ, ଆଜି କଣ ମାଗୁଛ ମାଗ।
ମୋର କାହ୍ନା ଦରକାର, କାହ୍ନାର ଜୀବନ ଦରକାର।
କଣ କହିଲ ତମେ? ନାଇଁ ନାଇଁ, ଆମେ ପାରିବୁନି,
ମୋର ଆଉ କିଛି ଦରକାର ନାହିଁ, ମୋର କେବଳ କାହ୍ନା ଦରକାର। ଜୀବିତ କାହ୍ନା ନୁହେଁ, ମୃତ କାହ୍ନା। ଦେବକୀ ଯେମିତି ମୋ ପୁଅକୁ ବିଷ ଦେଇ ମାରିଦେଇଛି, ଯଶୋଦା ସେମିତି ଲବଣୀରେ ବିଷ ଦେଇ କାହ୍ନାକୁ ମାରିଦେବ।
ମୁଁ ପାରିବିନି।
ଯେତେ ଦିନ ପର୍ଯ୍ୟନ୍ତ କାହ୍ନା ମଶାଣିକି ନ ଯାଇଛି, ସେତେ ଦିନ ପର୍ଯ୍ୟନ୍ତ କୁନାଳ ମଶାଣିକି ଯିବନି। ଦି ଜଣ ଯାକ ଜୁଇ ଗୋଟାଏ ଜୁଇରେ ଶୋଇବେ। ମୁଁ ସେମାନଙ୍କ ମୁହଁରେ ନିଆଁ ଦେବି।
ନାଇଁ ନାଇଁ, ପାରୁଛ ଯଦି ଆମ ବୁଢା ବୁଢୀଙ୍କ ଜୀବନ ନେଇଯାଅ, ହେଲେ କାହ୍ନାକୁ ଆମେ ଦେଇପାରିବୁନି।
ହଁ ହଁ, ନା ନା,
ଶୁଣ ନନ୍ଦ ଯଶୋଦା, ଆଜି ଯଦି ତମେ ତମ କଥା ନ ରଖ, ତାହେଲେ ମୁଁ କହିବି ଏ ଦୁନିଆରେ ଧର୍ମ ନାହିଁ, ଧର୍ମ ନାଁରେ ତମେ ଧର୍ମଦ୍ରୋହୀ ହେଇଯାଇଛ। କୁହ, କଥା ରକ୍ଷା କରିବ ନା ଧର୍ମଦ୍ରୋହୀ ହବ?
ହଁ, ଧର୍ମକୁ ସାକ୍ଷୀ ରଖି ଆମେ ଯେତେବେଳେ କଥା ଦେଇଛୁ, ଆମ କଥା ଆମେ ନିଶ୍ଚୟ ରଖିବୁ। ଲବଣୀରେ ବିଷ ଦେଇ ଯଶୋଦା କାହ୍ନାକୁ ମାରିଦବ।
ଏବେ ଆସୁଛି ନନ୍ଦ, ପୁତ୍ର ମୋହରେ ଅନ୍ଧ ହୋଇ ଯେମିତି ଧର୍ମଦ୍ରୋହୀ ନ ହୁଅ। ଏଇ ନିଅ ଏ ବିଷ,